ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୟୁଭିଏସ୍ ପେଡ଼ାଗୋଜିର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର ଆପଣମାନଙ୍କର ହେଉଛି ଇଭାଲୁଏସନ୍ ଇନ୍ ଇଭିଏସ୍, ଯାହାକି ଆପଣମାନଙ୍କର ଆଗାମୀ ଓଟିଇଟି ପରୀକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 30ଟି ପ୍ରଶ୍ନ, ଯାହା ନିହାତି ଭାବରେ ଆପଣମାନଙ୍କୁ ଓଟିଇଟି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, କୌଣସି ବସ୍ତୁର ପରିମାପ ବା ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀମାନଙ୍କର ବ୍ୟବହାର ଦ୍ୱାରା ମୂଲ୍ୟ ନିରୂପଣ କରିବାର ପ୍ରକ୍ରିୟା ହିଁ ମୂଲ୍ୟାୟନ, ଯାହାକି ଆଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରବାହିତ ବିଚାରକୁ ଅନ୍ତର୍ଭୁକ୍ତ କରେ। ଏହି ସଂଜ୍ଞାଟି କାହାର? ଏହି ସଂଜ୍ଞାଟି କିଏ ଦେଇଥିଲେ? ତ ଏଇ ସଂଜ୍ଞାଟି ଦେଇଥିଲେ ତୁମର ସିବି ଗୁଡ୍ ଦେଇଥିଲେ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଠନାତ୍ମକ ମୂଲ୍ୟାୟନର କେଉଁଟି କୌଶଳ? ଗଠନାତ୍ମକ ମୂଲ୍ୟାୟନର କେଉଁଟା କୌଶଳ? ପ୍ରତିଯୋଗିତା ନା ଆତ୍ମବିବରଣୀ ନା ପର୍ଯ୍ୟବେକ୍ଷଣ ନା ଉପରୋକ୍ତ ସମସ୍ତ? ତ ଗଠନାତ୍ମକ ମୂଲ୍ୟାୟନର କୌଶଳ ପଚାରିଛି। ପ୍ରତିଯୋଗିତା ରହିବ, ଆତ୍ମବିବରଣୀ ରହିବ, ପର୍ଯ୍ୟବେକ୍ଷଣ ରହିବ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମାପ୍ତି ସୂଚକ ମୂଲ୍ୟାୟନ ବିଦ୍ୟାଳୟରେ କେଉଁ ସମୟରେ ସମ୍ପାଦନ କରାଯାଏ? ଯେଉଁ ସମାପ୍ତି ସୂଚକ ମୂଲ୍ୟାୟନଟା ବିଦ୍ୟାଳୟରେ କେଉଁ ସମୟରେ ସମ୍ପାଦନ କରାଯାଏ? ବର୍ଷ ଆରମ୍ଭରେ। ତ ଅପସନ୍ କ'ଣ କ'ଣ ଦେଇ ଦେଖିବା। ଦେଖନ୍ତୁ, ବର୍ଷ ଶେଷରେ ନା ଉଭୟ ଏ ଓ ବି ନା କେଉଁଟି ନୁହେଁ? ଏ ଓ ବି ନା କେଉଁଟି ନୁହେଁ? ତ ସମାପ୍ତି ସୂଚକ ମୂଲ୍ୟାୟନ କେଉଁ ସମୟରେ ସମ୍ପାଦିତ କରାଯାଏ? ଏଟା ହେଉଛି ଆପଣ ଦେଖନ୍ତୁ, ସମାପ୍ତି ସୂଚକଟା ହେଉଛି କ'ଣ ନା ବର୍ଷର ଶେଷ ଭାଗରେ ହେବ। ତ ବର୍ଷର ଶେଷ ଭାଗରେ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମଗ୍ରିକ ମୂଲ୍ୟାୟନରେ କେଉଁଟିକୁ ଗୁରୁତ୍ୱ ଦିଆଯାଇଥାଏ? ଜ୍ଞାନାତ୍ମକ ଦିଗ ନା ଭାବାତ୍ମକ ଦିଗ ନା କ୍ରିୟାତ୍ମକ ଦିଗ ନା ଉପରୋକ୍ତ ସମସ୍ତ? ତ ସାମଗ୍ରିକ ମୂଲ୍ୟାୟନରେ କେଉଁଟିକୁ ଗୁରୁତ୍ୱ ଦେବା? ତ ସାମଗ୍ରିକ ମୂଲ୍ୟାୟନ ଅର୍ଥ ସବୁଗୁଡ଼ିକ, ଜ୍ଞାନାତ୍ମକ ଦିଗ ରହିବ, ଭାବାତ୍ମକ ରହିବ, କ୍ରିୟାତ୍ମକ ରହିବ। ତାହେଲେ ତିନିଟା ଅଙ୍କ ଅଛି, ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା ଜାଣିବା ନା ପ୍ରତିଭାଶାଳୀ ପିଲାମାନଙ୍କର ଉପଲବ୍ଧି ଜାଣିବା ନା ଉଭୟ ଏ ଏବଂ ବି ନା କେଉଁଟି ନୁହେଁ? ତ ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ନା ଯେଉଁ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତାକୁ ଜାଣିବା। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବରରେ, କେଉଁଟି ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ? କେଉଁଟିର ଯେଉଁ ପ୍ରଶ୍ନର ଉତ୍ତରଟା ନିର୍ଦ୍ଦିଷ୍ଟ ହେବ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ନା କେଉଁଟି ନୁହେଁ? କାହାର ଯେଉଁ ଉତ୍ତର ରହିଲା ନିର୍ଦ୍ଦିଷ୍ଟ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତର ରହିବ ବସ୍ତୁନିଷ୍ଠ ପ୍ରଶ୍ନରେ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେତେବେଳେ କ ସ୍ତମ୍ଭ, ଦେଖନ୍ତୁ 7 ନମ୍ବରରେ, ଯେତେବେଳେ କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ ପାଇଁ ପ୍ରଶ୍ନ ପ୍ରସ୍ତୁତ ହୁଏ, ସେଇ ପ୍ରଶ୍ନକୁ ଆମେ କ'ଣ ବୋଲି କହିବା? ତ କ ସ୍ତମ୍ଭ ଖ ସ୍ତମ୍ଭର ଯେତେବେଳେ ମିଳନ ପାଇଁ ପ୍ରଶ୍ନ ପ୍ରସ୍ତୁତ ହୁଏ, ସେଇଟାକୁ ଆମେ କ'ଣ ବୋଲି କହନ୍ତି? ମେଳକ ବୋଲି କହନ୍ତି। ଯେଉଁଟା ଡେସ୍ ପୂରଣ ରହିଲା, ସେଇଟା ହେଲା ସମାପନ। ଆଉ ବହୁ ବିକଳ୍ପରେ ଚାରି ପାଞ୍ଚଟା ଆପଣମାନେ ଜାଣିଥିବେ, ତାର ଅପସନ୍ ଥିବ, ସେଇଟା ହେଉଛି ବହୁ ବିକଳ୍ପ। ଆଉ ରଚନାତ୍ମକ ହେଉଛି ଆମର ଦୀର୍ଘ ଉତ୍ତରମୂଳକ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର କେଉଁଟା ଲକ୍ଷଣ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର କେଉଁଟା ଲକ୍ଷଣ? ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଉପଲବ୍ଧି ଅନୁମାନ କରିହୁଏ, ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ଗଢ଼ି ଉଠେ, ଶିକ୍ଷକଙ୍କ ଶିକ୍ଷାଦାନ ପଦ୍ଧତି ନିରୂପଣ କରିବାରେ ସହାୟକ ହୋଇଥାଏ ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେତେବେଳେ ଦୁଇଟି ସମ୍ଭାବ୍ୟ ଥିବା ପ୍ରଶ୍ନ ପ୍ରସ୍ତୁତ କରାଯାଏ, ସେ ପ୍ରଶ୍ନକୁ କ'ଣ କୁହାଯିବ? ଯାହାର ଦୁଇଟା ସମ୍ଭାବ୍ୟ ଥିବ ଉତ୍ତରରେ। ଦେଖନ୍ତୁ, ବହୁ ବିକଳ୍ପରେ ଚାରି ପାଞ୍ଚଟା ଉତ୍ତର ରହିବ, ଏଟା ହେବନି, ବସ୍ତୁନିଷ୍ଠ ହେବନି, ତା ଦୁଇ ବିକଳ୍ପ କହିବା। ତ ବି ଅପସନ୍ ରାଇଟ୍ ହେବ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀର ଶ୍ରେଣୀରେ ପ୍ରବେଶ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ, ଶିକ୍ଷାର୍ଥୀ ଶ୍ରେଣୀକୁ ପ୍ରବେଶ କରିବ ସେହି ସମୟରେ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ସମାପ୍ତି ସୂଚକ ହେଉଛି ବର୍ଷ ଶେଷରେ ଆଉ ଗୋଟେ ଏକକ ଶେଷରେ ଗଠନମୂଳକ, କିନ୍ତୁ ଶ୍ରେଣୀରେ ପ୍ରବେଶ ସମୟରେ ଯେଉଁ ମୂଲ୍ୟାୟନ କରିବା ସେଇଟା ହେବ ବ୍ୟବସ୍ଥାନ। ଏ ଅପସନ୍ ରାଇଟ୍ ହେବ। ତ କେଉଁ ପ୍ରକାର ପଦ୍ଧତିରେ ସମାନ ସାମ୍ନି ହେଲା ସାମ୍ନାସାମ୍ନି ତଥ୍ୟ ସଂଗ୍ରହ କରାଯାଏ? ସାମ୍ନାସାମ୍ନି ତଥ୍ୟ ସଂଗ୍ରହ କରାଯିବ ତ ସେଇଟା ହେଉଛି ଚେକ୍ ଲିଷ୍ଟ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଦର୍ଶନମୂଳକ। ତ ସାମ୍ନାସାମ୍ନି ଯେଉଁଟା ଆମେ ଡାଇରେକ୍ଟ ଆଣିବା, ତ ସାକ୍ଷାତକାର ମାଧ୍ୟମରେ ହେଇପାରିବ। ବି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠି କୃତି ମୂଲ୍ୟାୟନ? ତ କୃତି ମୂଲ୍ୟାୟନ କେଉଁଟା? ଉପକରଣ ସଂଗ୍ରହ କରିବା, ନିଜର ଲିଖିତ ଗଳ୍ପ ରହିବ, ବିଭିନ୍ନ ଚିତ୍ର ସଂଗ୍ରହ ରହିବ, ତାହେଲେ ସବୁ ଗୁଡ଼ିକ ହେଇପାରିବ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୂର୍ବ ନିର୍ଦ୍ଧାରିତ ବ୍ୟବହାର କାହା ଦ୍ୱାରା ନିର୍ଦ୍ଧାରଣ କରାଯିବ? ପୂର୍ବ ନିର୍ଦ୍ଧାରିତ ବ୍ୟବହାର କାହା ଦ୍ୱାରା ନିର୍ଦ୍ଧାରିତ କରାଯିବ? ରେଟିଂ ସ୍କେଲ୍ ନା ଘଟଣାବଳୀ ବିବରଣୀ ନା ଚେକ୍ ଲିଷ୍ଟ ନା କେଉଁଟି ନୁହେଁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ରେଟିଂ ସ୍କେଲ୍ ସାହାଯ୍ୟରେ। ପୂର୍ବ ନିର୍ଦ୍ଧାରିତ ବ୍ୟବହାର ଗୁଡ଼ିକୁ ଆମେ ରେଟିଂ ସ୍କେଲ୍ ସାହାଯ୍ୟରେ ନିର୍ଦ୍ଧାରଣ କରିପାରିବା। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପ୍ରତିକାରାତ୍ମକ କାର୍ଯ୍ୟକ୍ରମ? କେଉଁଟି ପ୍ରତିକାରାତ୍ମକ କାର୍ଯ୍ୟକ୍ରମ? କୁଇଜ୍, ଆଲୋଚନା ଚକ୍ର, ତର୍କ ସଭା ନା ଉପରୋକ୍ତ ସମସ୍ତ? ତ ପ୍ରତିକାରାତ୍ମକ କାର୍ଯ୍ୟକ୍ରମ କେଉଁଟା ହେବ? ସବୁଗୁଡ଼ିକ ଅଛି। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷଣ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ କେଉଁ ପନ୍ଥାଟି ଗ୍ରହଣ କରିପାରିବେ? ଯେଉଁମାନେ ଦୁର୍ବଳ ଶିକ୍ଷାର୍ଥୀ ରହିଲେ, ସେମାନଙ୍କ ପାଇଁ କେଉଁ ପନ୍ଥାଟାକୁ ଶିକ୍ଷକ ଗ୍ରହଣ କରିପାରିବେ? ତ ଅପସନ୍ ଭିତରୁ ଏଠି ସଠିକ୍ ଉତ୍ତର ଆପଣମାନଙ୍କର କ'ଣ ଆସିବ ନା କାର୍ଯ୍ୟ ନିର୍ଦ୍ଦିଷ୍ଟ ବ୍ୟବହାର, ସେମାନଙ୍କର ସମସ୍ୟା ବୁଝିବା, ଦୁର୍ବଳ ଶିକ୍ଷାର୍ଥୀମାନଙ୍କର ସମସ୍ୟା ବୁଝିବାକୁ ଶ୍ରେଣୀରେ ମେଧାବୀ ପିଲାଙ୍କୁ ସୁଯୋଗ ଦେବା। ତାହେଲେ ଉଭୟ ଏ ଏବଂ ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଲାମାନଙ୍କର ତ୍ରୁଟି ସଂଶୋଧନ ପାଇଁ କେଉଁ ଅନୁଗାମୀ କାର୍ଯ୍ୟକ୍ରମ କରିବେ? ପିଲାମାନଙ୍କର ତ୍ରୁଟିକୁ ସମାଧାନ କରିବା ପାଇଁ ହେଲେ ଆବଶ୍ୟକୀୟ ପ୍ରତିକାରମୂଳକ ପଦ୍ଧତି ଗ୍ରହଣ କରିବା, ସମସ୍ୟାର କାରଣ ଗୁଡ଼ିକ ଚିହ୍ନଟକରଣ, ଶିକ୍ଷଣ ଅସୁବିଧା ଅନୁଭବ ଶିକ୍ଷାର୍ଥୀମାନଙ୍କୁ ଖୋଜି ବାହାର କରିବା। ତାହେଲେ ସବୁ ଗୁଡ଼ିକ ହେଇପାରିବ ଏଠି। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ଫଳାଫଳକୁ ବିଶ୍ଳେଷଣ କରିବାର କେଉଁଠି ସଠିକ୍ ଉପାୟ? ତ ବିଶ୍ଳେଷଣ କରିବା ପ୍ରସଙ୍ଗ ଭିତ୍ତିକ ହେବ, ବିଷୟ ଭିତ୍ତିକ ହେବ, ପରୀକ୍ଷଣ ଭିତ୍ତିକ ହେବ, ତାହେଲେ ସବୁ ଗୁଡ଼ିକ ହେଇପାରିବ ଏଠି। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୁର୍ବଳ ପିଲାମାନଙ୍କର ସମସ୍ୟା ଦୂର କରିବାକୁ ଶିକ୍ଷକଙ୍କର ପ୍ରଶ୍ନ କିପରି ହେବା ଉଚିତ? ତ ଦୁର୍ବଳ ପିଲାମାନଙ୍କର ସମସ୍ୟାକୁ ଦୂର କରିବାକୁ ଶିକ୍ଷକଙ୍କର ପ୍ରଶ୍ନ କିପରି ହେବା ଉଚିତ? ସରଳ, ସଂକ୍ଷିପ୍ତ, ସ୍ପଷ୍ଟ ନା ସମସ୍ତ? ତ ସଠିକ୍ ଉତ୍ତର ମଧ୍ୟ ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିପୃଷ୍ଟ ଯୋଜନା ଅନୁସାରେ ପିତାମାତାମାନେ ପିଲାମାନଙ୍କୁ ବିଦ୍ୟାଳୟର କେଉଁ କାର୍ଯ୍ୟରେ ସାହାଯ୍ୟ କରିବେ? ତ ଦତ୍ତକର୍ମ ଯାହା ଦିଆଯାଇଥିବ, ପ୍ରକଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ ସବୁ ହୋଇପାରିବ। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରତିପୃଷ୍ଟି ଶିକ୍ଷାର୍ଥୀଙ୍କୁ କିପରି ଦିଆଯିବା ଦରକାର? ପ୍ରତିପୃଷ୍ଠଟା ଶିକ୍ଷାର୍ଥୀମାନଙ୍କୁ ମୌଖିକ ଭାବେ ଦେଲେ ହେବ, ଲିଖିତ ଭାବେ ଦେଲେ ବି ହେବ। ତ ଉଭୟ ଏ ଓ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମେ ପରୀକ୍ଷା ବ୍ୟବସ୍ଥାରେ ଦୁର୍ବଳତା କେଉଁଠି? ତ ଆମ ପରୀକ୍ଷା ବ୍ୟବସ୍ଥାର ଦୁର୍ବଳତା କେଉଁଠି ରହୁଛି? ଘୋଷିବା ଅଭ୍ୟାସ କରୁଛନ୍ତି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଛି, ଆତ୍ମନିଷ୍ଠ ରହୁଛି ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୀର୍ଘ ଉତ୍ତର ପ୍ରଶ୍ନ କାହାକୁ ଉତ୍ସାହିତ କରିଥାଏ? ପଢ଼ିବା, ଲେଖିବା, ଘୋଷିବା, କହିବା। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟା ପିଲାମାନେ ସାଧାରଣତଃ ଘୋଷିବା ଉପରେ ଗୁରୁତ୍ୱ ଦେଇଥାନ୍ତି, ଘୋଷି କରିଦିଅନ୍ତି, ତ ଘୋଷିବା ଉପରେ ଗୁରୁତ୍ୱ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହୁ ବିକଳ୍ପ ପରୀକ୍ଷଣ ଯେଉଁଟା ଆମର ରହୁଛି ମଲ୍ଟିପୁଲ୍ ଚଏସ୍ ରହେ, କେତୋଟି ବିକଳ୍ପ ଉତ୍ତର ସର୍ବାଧିକ ଭାବେ ରହିପାରିବ? ତ ସବୁଠାରୁ ଅଧିକ ଆମର ରହୁଛି କେତୋଟା? ପାଞ୍ଚଟି ଅପସନ୍ ଗୋଟେ ଗୋଟେ ଜାଗାରେ ଆସୁଛି, ତ ପାଞ୍ଚଟା ଅପସନ୍ ସର୍ବାଧିକ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାକ୍ଷାତକାରରେ ଶିକ୍ଷକଙ୍କ ଭୂମିକା କ'ଣ? ତ ସାକ୍ଷାତକାରରେ ଶିକ୍ଷକଙ୍କର ଭୂମିକା କ'ଣ ରହୁଛି ନା ଶିକ୍ଷକଙ୍କର ଭୂମିକା ରହୁଛି ପିଲାର ଅସୁବିଧା ଗୁଡ଼ିକ ବୁଝିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତା ଜାଣିବାକୁ କେଉଁ ମୂଲ୍ୟାୟନ ଆବଶ୍ୟକ? ତ ପିଲାର ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତା ଜାଣିବା, ତ ସେଇଟା ହେଉଛି ଆମର ନିଦାନମୂଳକ ମୂଲ୍ୟାୟନ, ଯେଉଁଟା କହୁଛନ୍ତି ଡାଇଗ୍ନୋଷ୍ଟିକ୍ ମୂଲ୍ୟାୟନ, ଯେଉଁଟାକୁ ଇଭାଲୁଏସନ୍ ବୋଲି କହୁଛନ୍ତି, ସେଇଟା ହେଉଛି ଏ ଅପସନ୍ରେ ଅଛି।
ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ପେଶୀୟ ଦକ୍ଷତା ବୃଦ୍ଧି ସହ ସମ୍ପୃକ୍ତ ନୁହେଁ? ଚିତ୍ରାଙ୍କନ, ମାନଚିତ୍ର ପ୍ରସ୍ତୁତ, ନମୁନା ପ୍ରସ୍ତୁତି, କେଉଁଟି ନୁହେଁ? କେଉଁଟା ପେଶୀୟ ଦକ୍ଷତା ବୃଦ୍ଧି ସହିତ ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ତ ଏଇଠି ସଠିକ୍ ଉତ୍ତର ଆସିବ କ'ଣ ନା ଅପସନ୍ ନମ୍ବର ସି, ନମୁନା ପ୍ରସ୍ତୁତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମୂଲ୍ୟାୟନ ଶିକ୍ଷଣର ଅଗ୍ରଗତିର ସୂଚନା ଦେଇଥାଏ? କେଉଁ ମୂଲ୍ୟାୟନ ଶିକ୍ଷଣର ଅଗ୍ରଗତିର ସୂଚନା ଦେଇଥାଏ? ନିଦାନମୂଳକ, ବ୍ୟବସ୍ଥାନମୂଳକ, ଗଠନମୂଳକ ନା ସମାପ୍ତିମୂଳକ? ଶିକ୍ଷାର୍ଥୀର ଅଗ୍ରଗତିର ସୂଚନା ଦେବ, ଏଇଟା ହେଉଛି କ'ଣ ନା ଗଠନମୂଳକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରେଣୀରେ ପ୍ରବେଶ ସମୟରେ କେଉଁ ମୂଲ୍ୟାୟନ ଉପଯୋଗୀ? ତ ଶ୍ରେଣୀ ପ୍ରବେଶ ସମୟରେ ଆମର ଯେଉଁଟା କହୁଛନ୍ତି କ'ଣ ନା ପ୍ଲେସମେଣ୍ଟ ଇଭାଲୁଏସନ୍, ବ୍ୟବସ୍ଥାନ ମୂଲ୍ୟାୟନ, ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ଷ ଶେଷରେ ଆଉ ଗୋଟିଏ ଶ୍ରେଣୀକୁ ପ୍ରମୋସନ୍ ପାଇଁ କେଉଁ ମୂଲ୍ୟାୟନ ଉଦ୍ଦିଷ୍ଟ? ତ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଯିବା, ସେଇଟା ହେଉଛି ଆମର କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରାଥମିକ ଶ୍ରେଣୀ ପାଇଁ ପ୍ରଶ୍ନ ପ୍ରସ୍ତୁତ ସମୟରେ କେଉଁ ଲକ୍ଷ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ? ହସ୍ତକୌଶଳ ନା ଆବେଗିକ ଚେତନା ନା ପାଠ୍ୟ ସମ୍ପର୍କ ବୋଧ ଜ୍ଞାନ ନା ସମସ୍ୟା ସମାଧାନ? ତ ପ୍ରାଥମିକ ଶ୍ରେଣୀ ପାଇଁ ଯେତେବେଳେ ପ୍ରଶ୍ନ ପ୍ରସ୍ତୁତ ତିଆରି ହେଉଛି, ତ ସେତେବେଳେ ଆମେ ପାଠ୍ୟ ସମ୍ପର୍କ ବୋଧ ଜ୍ଞାନ ଉପରେ ଗୁରୁତ୍ୱ ଦେଇଥାନ୍ତି। ସି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୌଣସି ନିର୍ଦ୍ଦିଷ୍ଟ ଓ ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ସାମଗ୍ରିକ ଅବସ୍ଥା ପରିବେଶ ଏର ଏଇ ସଂଜ୍ଞାଟି କାହାର? କୌଣସି ନିର୍ଦ୍ଦିଷ୍ଟ ଓ ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ସାମଗ୍ରିକ ଅବସ୍ଥା ପରିବେଶର ଏଇ ସଂଜ୍ଞାଟି କାହାର? ଏଇଟା କିଏ ଦେଇଥିଲେ ନା ଏଇ ସଂଜ୍ଞାଟି ଦେଇଥିଲେ IECN। Next question ଦେଇଛି, ଏନଭାରମେଣ୍ଟର ମୂଳ ଶବ୍ଦ ଏନଭର୍ନ, ଏନଭାରମେଣ୍ଟର ମୂଳ ଶବ୍ଦ ଏନଭର୍ନ କେଉଁ ଭାଷାରୁ ଆସିଛି? ଏ ଯେଉଁ ଏନଭାରମେଣ୍ଟଟା କେଉଁ ଭାଷାର? ଫ୍ରେଞ୍ଚ, ଜର୍ମାନୀ, ଲାଟିନ୍ ନା କେଉଁଠି ନୁହେଁ? ତ ଏଇଟା ହେବ ଆପଣମାନଙ୍କର ଏନଭାରମେଣ୍ଟଟା ହେଉଛି, ଏନଭରଟା ହେଉଛି ଫ୍ରେଞ୍ଚ ଭାଷାର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପରିବେଶ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ପରିବେଶ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ସର୍ବପ୍ରଥମ କରିଥିଲେ କିଏ ନା କାର୍ଲାଇଲ। ତ ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇକୋସିଷ୍ଟମ୍ ବା ପାରିପାର୍ଶ୍ୱତନ୍ତ୍ର ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ୍ ବା ପାରିପାର୍ଶ୍ୱତନ୍ତ୍ର ଶବ୍ଦର ବ୍ୟବହାର ପ୍ରଥମେ ଏ.ଜି. ଟାନସେଲ୍ କରିଥିଲେ, ଏ.ବି. ଟାନସେଲ୍। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।